ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ହ୍ୟାକ୍ ଓଡ଼ିଶାକୁ। ଆଜି ଆମେ ଏଠାରେ ବଡ଼ ମାଛ ଝୋଳ ବନାଇବା। ସେଥିପାଇଁ ମୁଁ କଡ଼େଇ ବସାଇ ଦେଇଛି। ସେଥିରେ 2 ଚାମଚ ତେଲ ଦେଲା ପରେ କାଟି କାଟି ଛୋଟ ଛୋଟ ପିଆଜ ଖଣ୍ଡକୁ ଆଡ଼୍ କରିଦେଇଛି। ତାକୁ ଭଲ ଭାବେ ଚଲେଇ ସାରିଲା ପରେ ସେ ପିଆଜର କଲର୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଚଲେଇବେ। ସେ ପିଆଜ ଚଲେଇ ସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଅଦା ରସୁଣ ପେଷ୍ଟକୁ ଭଲ ଭାବେ ଚଲେଇକି ସେ ମସଲା ଭଲ ଟିକେ ବାସ୍ନା ହେବା ପରେ ସେଥିରେ ମୁଁ 1 ଚାମଚ ଲଙ୍କାଗୁଣ୍ଡ ଏବଂ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ସେ ମସଲାକୁ ଭଲ ଭାବେ ଚଲେଇକି ତାକୁ ଭଲ ଭାବେ ପ୍ରସ୍ତୁତ କରିସାରିଲା ପରେ ସେଥିରେ ଲୁଣ ଆଡ଼୍ କରିଦେଇଛି। ନିଜ ସ୍ୱାଦ ଅନୁସାରେ ଆପଣ ବି ଆଡ଼୍ କରିବେ। ସେ ମସଲାକୁ ଭଲ ଭାବେ କଷି ସାରିଲା ପରେ ସେ ମସଲାକୁ ମୁଁ ଭଲ ଭାବେ ଚଲେଇ ଦେଇଛି, ଏହିପରି ଚଲେଇ ଦେଇଛି। ତାପରେ ସେଥିରେ ଟମାଟୋ ଆଡ଼୍ କରିଛି। ଛୋଟ ଛୋଟ ଟମାଟୋ ଖଣ୍ଡକୁ ଭଲ ଭାବେ ଚଲେଇ ସାରିଲା ପରେ କିଛି ସମୟ ରଖନ୍ତୁ ସେ ଟମାଟୋକୁ ସେ ମସଲାରେ। ସେ ଟମାଟୋଟି ଭଲ ଭାବେ ସିଝି ସାରିବ। ଭଲ ଭାବେ ତାକୁ ଚଲାନ୍ତୁ। ସେ ଟମାଟୋଟି ଭଲ ଭାବେ ସିଝି ସାରିଲା ପରେ ସେଥିରେ ମୁଁ ଅଳ୍ପ ପାଣି ଆଡ଼୍ କରିଛି। ଦେଖନ୍ତୁ, ଟମାଟୋଟି କେମିତି ସିଝି ଯାଇଛି। ମୁଁ ସେଥିରେ 1 କପ୍ ପାଣି ଆଡ଼୍ କରିଛି। ତାକୁ ଭଲ ଭାବେ ଚଲେଇ ଦେଇଛି। ସେ ମସଲା ଭଲ ଭାବେ ପ୍ରିପେୟାର ହେଇସାରିଲା ପରେ ମୁଁ ସେଥିରେ କିଛି ଭେରସୁଙ୍ଗା ପତ୍ର ଦେଇଛି। ଭେରସୁଙ୍ଗା ପତ୍ର ଦେଲେ ତା ତରକାରୀର ଟେଷ୍ଟ ବଢ଼ିଥାଏ, ଭଲ ବାସ୍ନା ହେଇଥାଏ। ଆପଣମାନେ ଯିଏ ବି ଜାଣିନଥିବେ, ସେ ଭେରସୁଙ୍ଗା ପତ୍ର ଆଡ଼୍ କରି ଜାଣିପାରିବେ। ତାପରେ ସେଥିରେ ସୋରିଷ ଏବଂ ରସୁଣର ପେଷ୍ଟ ଦେଇଛି। ସୋରିଷ ରସୁଣ ପେଷ୍ଟଟିକୁ ଭଲ ଭାବେ ଚଲେଇକି ତାର ଭଲ ଭାବେ ମସଲାଟି ପ୍ରସ୍ତୁତ ହେବା ପରେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିସାରିଲା ପରେ କିଛି ସମୟ ଅପେକ୍ଷା କରିବେ। ସେ ପାଣିକୁ ଭଲ ଭାବେ ଚଲେଇ ଦେଇକି କିଛି ସମୟ ଅପେକ୍ଷା କରିବେ। ପାଣିଟି ଟିକିଏ ଫୁଟି ଆସିଲା ପରେ, ପାଣିଟି ଟିକେ ଫୁଟି ଆସିବ, କଭର୍ ଦେଇଦେବେ। କେତେ ସମୟ ପରେ ଦେଖିବେ ପାଣିଟି ଫୁଟୁଛି। ମୁଁ ପାଣିଟି ଫୁଟି ସାରିଲା ପରେ ସେଥିରେ ଗୋଟା ମାଛ ପକାଇ ଦେଇଛି। ଗୋଟା ମାଛକୁ ପକାଇକି ତାକୁ ଭଲ ଭାବେ ଚଲେଇ ଦେଇଛି। ସେ ତାକୁ ଭଲ ଭାବେ ଚଲେଇକି ତାକୁ ମୁଁ କଭର୍ ଦେଇଦେଇଛି। ମିନିମମ୍ 15-20 ମିନିଟ୍ ପରେ ଦେଖନ୍ତୁ, ରେଡ଼ି ହେଇଯାଇଛି।